ସେଇ କଥା ଯାକ ଯାଇ ରାଜାଙ୍କୁ କହିଲେ। ରାଜା କହିଲେ, ଏ କିପରି ତାଙ୍କୁ ଦୁହିତା ଦାନ ଦେବା? ଏପରି କଥାବାର୍ତ୍ତା ସମୟରେ ନାରଦ ମୁନି ପ୍ରବେଶ ହେଲେ। ଏ ରାଜା ନାରଦ ମହାମୁନିଙ୍କୁ ଦେଖି ଯଥାମାନ୍ୟ ପାଦଧୌତ କରି ଏ ଦିବ୍ୟାସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ସାବିତ୍ରୀ ପ୍ରବେଶ ହେବାରୁ ନାରଦ ପଚାରିଲେ, ହେ ରାଜନ, ଏ କାହାର କୁମାରୀ? ରାଜା କହିଲେ, ଏ ହେ ମୁନିବର, ଏ ମୋର ଅଲୋଡ଼ା କନ୍ୟା। ଏ କାହାକୁ ବନସ୍ତରେ ଏ କାହାକୁ ବରିଅଛି ବୋଲି କହୁଅଛି ଏ ନୃପତିଙ୍କ ବାକ୍ୟ। ଓ ନାରଦ ମୁନି ସାବିତ୍ରୀଙ୍କୁ ପଚାରିଲେ, ଓ ସାବିତ୍ରୀ, ତୁ କାହାକୁ ବରିଅଛୁ, ଆମ୍ଭ ଆଗରେ କହ। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରର ଏକ ରାଜା, ତାହାଙ୍କ ନାମ ଦ୍ରୁମ୍ୟସେନ, ତାହାଙ୍କର ପୁତ୍ର ସତ୍ୟବାନ ବା ଚିତ୍ରସେନ। ତାହାଙ୍କୁ ରୂପ ଗୁଣ ଦେଖି ମୋହର ଶ୍ରଦ୍ଧା ବଳିଲା। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଦ୍ରୁମ୍ୟସେନ ଚକ୍ଷୁହୀନ ହେବାରୁ ଶତ୍ରୁମାନେ ରାଜ୍ୟ ନେଲେ। ତଦ୍ୱାରା ସେହି ରାଜା ସକୁଟୁମ୍ବେ ଅରଣ୍ୟରେ ବାସ କରୁଅଛି। ସେହି ରାଜା ସକଳ ଗୁଣରେ ଗୁଣୀ ଅଟନ୍ତି, ମାତ୍ର ବୋଲୁଅଛୁ ଏହି ବିବାହ ଅନୁଚିତ। ସେହି ସତ୍ୟବାନ ଏକ ବର୍ଷ ମାତ୍ର ଆୟୁଷ, ସେଥିଯୋଗୁଁ ଆମେ ନାସ୍ତି କରୁଛୁ। ତେଣୁକରି ଅନ୍ୟ ସ୍ଥାନରେ ବିବାହ ଦେବା ଉଚିତ। ସାବିତ୍ରୀ କହିଲେ, ସେ ବିବାହ ଆମ ତାଙ୍କ ଛଡ଼ା ଅନ୍ୟ ପୁରୁଷ ବରିବି ନାହିଁ। ଅନ୍ୟ ପୁରୁଷ ବରିଲେ ଅସତୀ ଚାରୁଣୀ ହେବି। ଅତଏବ ମୋ ଭାଗ୍ୟରେ ଯାଆନ୍ତୁ। ସାବିତ୍ରୀଙ୍କ ଠାରୁ ନାରଦ ଏପରି ବଚନ ଶୁଣି ମହାସନ୍ତୋଷରେ କହିଲେ, ଧନ୍ୟ ତୋ ଓ ସତୀପଣ, ଧନ୍ୟ ତୋର ମନବାଞ୍ଛା ସିଦ୍ଧ ହେଉ। ତୁ ନିଶ୍ଚୟ ଭାଗ୍ୟବତୀ ହୋଇ ଏହି ମୁନିବର ନିଜ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କଲେ। ତହୁଁ ଅଶ୍ୱପତି ରାଜା ବିବାହର ଉତ୍ସବ ମନାଇବାକୁ ଲାଗିଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କୁ କନ୍ୟା ସମ୍ପ୍ରଦାନ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଧରି ପିତୃ ସମୀପକୁ ଗଲେ। ଏହିପରି ସମୟରେ ସାବିତ୍ରୀ ସ୍ୱଭାବ ଦେଖି ଶାଶୁ ଶ୍ୱଶୁର ଅତ୍ୟନ୍ତ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଆୟୁଷ ଶେଷ ହେବ ଏକ ତହୁଁ ସେହି ସ୍ଥାନେ ଅନ୍ଧାର ଦିଶିଲା। ସେହି ସ୍ଥାନରେ ବସି ପଡ଼ି କହିଲେ, ମୋର ମୁଣ୍ଡ କାହିଁକି ବ୍ୟଥା କରୁଛି? ମୋତେ ଏ ଅନ୍ଧାର ଦିଶୁଛି, ମୋର ପ୍ରାଣ ବାହାରିଗଲା ପରି ଲାଗୁଛି, ଉଠିବାକୁ ଶକ୍ତି ହେଉନାହିଁ, ମୋତେ ବଡ଼ କଷ୍ଟ ଲାଗୁଛି। ଏହା ଶୁଣି ସାବିତ୍ରୀ ବିଚାର କଲେ, ମରଣ ନିକଟ ହେଲା। ଏହା ଭାବି କହିଲେ, ଏହି କାନି ପଡ଼ନ୍ତରେ ବିଛାଇ ଦେଉଛି, ଏଥିରେ ଶୟନ କରନ୍ତୁ। ଏହା ଶୁଣି ଦେହ ସୁସ୍ଥ ହେବ। ସାବିତ୍ରୀ ଜାନୁରେ ମୁଣ୍ଡ ଦେଇ କାନି ପଡ଼ନ୍ତରେ ଶୋଇବାକୁ ଲାଗିଲେ। ଏ ସମୟରେ ଯମଦୂତମାନେ ପ୍ରବେଶ ହେଲେ। ସାବିତ୍ରୀଙ୍କ ତେଜ ଦେଖି ସେଠାରେ ପ୍ରବେଶ କରିପାରିଲେ ନାହିଁ। ଏ ସବୁ କଥା ଯାଇ ଜନ୍ତୁପତି ଯମରାଜାଙ୍କୁ କହିଲେ। ଯମରାଜାଙ୍କୁ କହିବା ଓ ଯନ୍ତୁପତି ଯମରାଜ ସତ୍ୟବାନଙ୍କୁ ନେବା ପାଇଁ ଆସିଛନ୍ତି। ଯମରାଜା ଠାରୁ ଏହି ଶୁଣି ସାବିତ୍ରୀ ସତ୍ୟବାନଙ୍କୁ ଛାଡ଼ିଦେଇ ସତ୍ୟବାନ ଦେହର ଜୀବନ ଯମ ବାନ୍ଧି ନେଇ ଚାଲିଗଲେ। ସାବିତ୍ରୀ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଜନ୍ତୁରାଜ ଲେଉଟି ଦେଖିଲେ, ପଛରେ ଖୋଜି ଦେଖିଲେ ଯେ, ରାଜଜେମା, ତୁ କାହିଁକି କାନ୍ଦି କାନ୍ଦି ଆସୁଛୁ? ତୁ ଘରକୁ ଯା। ଏହା ଶୁଣି ସାବିତ୍ରୀ କହିଲେ, ହେ ଜନ୍ତୁରାଜ, ମୋ କାନ୍ତ ତୁମ୍ଭ ଭୁବନକୁ ଯାଉଅଛନ୍ତି, ତେଣୁ ମୁଁ ମଧ୍ୟ ତୁମ୍ଭ ସଙ୍ଗରେ ଯିବି। ଅନ୍ୟ ସଂସାରରେ କିଛି କାର୍ଯ୍ୟ ନାହିଁ, ଚାଲ ତୁମ୍ଭ ଭବନକୁ ଯିବା। ତୁମ୍ଭ ପରି ସତସଙ୍ଗ ମଣିଷ ମିଳିବେ ନାହିଁ। ଅନୁଗ୍ରହ କରି ମୋତେ ତୁମ୍ଭେ ସଙ୍ଗରେ ନିଅ, ମୋ ପ୍ରତି ବିରହ ହୁଅନ୍ତୁ ନାହିଁ। ଏହିପରି ସାବିତ୍ରୀ ବିନୟ ବଚନ ଶୁଣି ଯମରାଜ ହସି ହସି କହୁଅଛନ୍ତି, ଗୋ ପତିବ୍ରତା ଶିରୋମଣି, ତୁମ ପ୍ରତି ମୁଁ ଅତ୍ୟନ୍ତ ସନ୍ତୋଷ। ସତ୍ୟବାନର ପ୍ରାଣ ଛାଡ଼ି ଯା ମାଗିବ ମାଗ, ତାହା ମୁଁ। ଏହିପରି ବଚନ ଶୁଣି ସାବିତ୍ରୀ କହିଲେ, ମୋ ଶାଶୁ ଶ୍ୱଶୁର ରାଜ୍ୟହୀନ, ଚକ୍ଷୁ ପ୍ରଦାନ କରନ୍ତୁ, ରାଜ୍ୟ ପ୍ରଦାନ କରନ୍ତୁ। ଏହା ଆପଣ ତ ସତ୍ୟବାନଙ୍କୁ ଘେନିଯିବେ, 100 ପୁତ୍ର କିପରି ହେବ? ଏ କଥା ତୋହର ବିଖ୍ୟାତ ହେବ।
ଯୁଗ ଯୁଗାନ୍ତରେ, ଯୁଗ ଯୁଗାନ୍ତରେ ତୋର ନାମ ବିଖ୍ୟାତ ହେବ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଦିନ ତୋର ନାମ ଯେ ସ୍ମରଣ କରିବ, ସେ ସୁଚିତ ମନରେ ପତି ପରାୟଣ ହୋଇ ପତିବ୍ରତା ଧନବତୀ ହେବ, ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତ ହେବ। ଏହା କହି ସତ୍ୟବାନ ଛାଡ଼ି ଦେଇ ସାବିତ୍ରୀ ସତ୍ୟବାନ ପ୍ରାଣ ଧରି ଯେଉଁ ସ୍ଥାନରେ ସତ୍ୟବାନ ଅଛି ପୁରା ଘଣ୍ଟିଟା ଦିଅ।
ହଁ, ଅଛି।
ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସାବିତ୍ରୀ ସତ୍ୟଜନନୀ ସତ୍ୟବ୍ରତପରାୟଣୀ ସାବିତ୍ରୀ ଦେବୀ ନୈବେଦ୍ୟାର୍ଥେ ମାଧବନୀ ସୁଧାରମ ପାନାୟ ସ୍ୱାହା, ପାନାୟ ସ୍ୱାହା, ଜନାୟ ସ୍ୱାହା, ପ୍ରାଣାୟ ସ୍ୱାହା, ସମାନାୟ ସ୍ୱାହା ଗ୍ରନ୍ଥାନ୍ତେ ଆଚମନୀୟଂ ସୁଧାରମ ଆୟୁं ଦେହି ଶ୍ରିୟं ଦେହି ପୁତ୍ରं ପ୍ରପତ୍ୟं ଚ ଦେହି ମେ ଗଣନାୟକ ଦୁର୍ବାଉରାଜିତ ପୁଷ୍ପାଣି ବୌଷଢେ। ଓಂ ବୃନ୍ଦା ଦେବୀ ଏସ ଦୁର୍ବାଉରାଜିତ ପୁଷ୍ପାଣି ବୌଷଢେ। ସେ ଫୁଲଟା ଇଏ ରଖିଦିଅ, ବୃନ୍ଦାବତୀକି ଦେଇଦିଅ ଏ ତଳର ଫୁଲଟା।
କୋଉଟା?
ହଁ।
ଏଇଟା?
ହଁ, କାହିଁ ଇଏ ଡାଲଚି?
ଏଇଟା ରଖ, ଏଇଟା ରଖ, ନହେଲେ ସେ ଗିନାଟା ଆଗକୁ ରଖ। ମାଚିସ୍।
ହଁ, ସେଟା ଆଉ ଖୋଲୁନ ତା ସେଟା ଜଳିଲେ ଜଳିଯିବ।
ମାଚିସ୍ ଅଛି।
ଦିଅ ମାଚିସ୍।
କାହିଁ?
ନାଇଁ, ମତେ ଟିକେ ଛାଡ଼ି ଦିଅ ସେ ପାଖକୁ।
ଇଆଡୁ ଆସ।
ତମେ ଆସ ଭାରି। ନେ, ନେ, ଜାଳି ଦଉ। ଜାଳି ଦେ। ମତେ ଛୁଇଁକିରି ସମସ୍ତେ ଇଏ କର। ଓಂ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ କର୍ପୂର ଦୀପଂ ତୁଭ୍ୟଂ ସାବିତ୍ରୀ ସତ୍ୟଜନନୀ ସତ୍ୟବ୍ରତପରାୟଣୀ ସାବିତ୍ରୀ ଦେବୀ କର୍ପୂର ଦୀପଂ ତୁଭ୍ୟଂ ପଞ୍ଚଦେବୀ ଦେଭ୍ୟ ଚ କର୍ପୂର ଦୀପଂ ତୁଭ୍ୟଂ। ବୃନ୍ଦା ଦେବୀ ଚ କର୍ପୂର ଦୀପଂ ତୁଭ୍ୟଂ। ସର୍ବେଭ୍ୟୋ ଦେବେଭ୍ୟୋ କର୍ପୂର ଦୀପଂ ତୁଭ୍ୟଂ। ସର୍ବେଭ୍ୟୋ ଦେବୀଭ୍ୟୋ ଚ କର୍ପୂର ଦୀପଂ ତୁଭ୍ୟଂ। ସୂର୍ଯ୍ୟନାରାୟଣାଭ୍ୟାಂ ଚ କର୍ପୂର ଦୀପଂ ତୁଭ୍ୟଂ। ସର୍ବେଭ୍ୟୋ ଦେବେଭ୍ୟୋ ଚ କର୍ପୂର ଦୀପଂ ତୁଭ୍ୟଂ। ସର୍ବେଭ୍ୟୋ ଦେବେଭ୍ୟୋ ଏଷ କର୍ପୂର ଦୀପଂ ତୁଭ୍ୟଂ। ଇଏ ଦେଖେଇ ଦିଅ, ତାପରେ ଇଏ କର। ଓಂ ସାବିତ୍ରୀ ସତ୍ୟଜନନୀ ସତ୍ୟବ୍ରତ ପରାୟଣୀ ସାବିତ୍ରୀ ଦେବୀ କର୍ପୂର ଦୀପଂ ତୁଭ୍ୟଂ। ସାବିତ୍ରୀ ଦେବୀ କର୍ପୂର ଦୀପଂ ତୁଭ୍ୟଂ। ସର୍ବେଭ୍ୟୋ ଦେବେଭ୍ୟୋ ଚ କର୍ପୂର ଦୀପ। ନାଇଁ, ତାତିଯିବ, ଆଉ ଇଏ ହବନି, ହାତ ପୋଡ଼ିଯିବ। ବଡ଼ ଥାଳି ଦେଇଥିଲେ ପବନ ହେଲେ ଇଆଡ଼େ ସିଆଡ଼େ ଆସୁଛି। ନିଅ, ଲଗ ଖାଲି, ଆଉ କିଛି ଦରକାର ନାହିଁ। ତମେ ଲଗ ଦେଖିକିନି। ହଁ, ନାଇଁ, ହବନି।
ଶିବରାତ୍ରି ପଡିଯାଇଥିଲା।
ହବନି, ହବନି।
ନାଇଁ।
କାହିଁ, ଦିଅ ଦିଅ, ବେଗି ଦିଅ, ସେ ଦୁଇ ଚାଉଳଟା ଦିଅ, ମୁଁ ଦେଇ ଦେଇଛି।
ଚାଉଳ ପକେଇ।
ହଁ, ଚାଉଳ ଟିକେ ପକେଇ ଦିଅ। ଓಂ ସାବିତ୍ରୀ ସତ୍ୟଜନନୀ ସତ୍ୟବ୍ରତ ପରାୟଣୀ ସାବିତ୍ରୀ ଦେବୀ ସ କ୍ଷୀରତଣ୍ଡଳಂ ତୁଭ୍ୟଂ। ସାବିତ୍ରୀ ସତ୍ୟଜନନୀ ସତ୍ୟବ୍ରତ ପରାୟଣୀ ସାବିତ୍ରୀ ଦେବୀ ସ କ୍ଷୀରତଣ୍ଡଳಂ ତୁଭ୍ୟଂ। ବୃନ୍ଦା ଦେବୀ ସ କ୍ଷୀରତଣ୍ଡଳಂ ତୁଭ୍ୟଂ। ବୃନ୍ଦା ଦେବୀ କ୍ଷୀରତଣ୍ଡଳಂ ତୁଭ୍ୟଂ। ସର୍ବେଭ୍ୟୋ ଦେବେଭ୍ୟୋ। ସାବିତ୍ରୀ ସତ୍ୟଜନନୀ ସତ୍ୟବ୍ରତ ପରାୟଣୀ ସାବିତ୍ରୀ ଦେବୀ ସ କ୍ଷୀରତଣ୍ଡଳಂ ତୁଭ୍ୟଂ। ବୃନ୍ଦା ଦେବୀ କ୍ଷୀରତଣ୍ଡଳಂ ତୁଭ୍ୟଂ। ସର୍ବେଭ୍ୟୋ ଦେବେଭ୍ୟୋ ସ କ୍ଷୀରତଣ୍ଡଳಂ ତୁଭ୍ୟଂ। ସର୍ବେଭ୍ୟୋ ଦେବେଭ୍ୟୋ ସୂର୍ଯ୍ୟନାରାୟଣାଭ୍ୟାଂ ଏଷ କର୍ପୂର ଏଷ କ୍ଷୀରତଣ୍ଡଳಂ ତୁଭ୍ୟଂ। ସୂର୍ଯ୍ୟନାରାୟଣାଭ୍ୟାଂ ଏଷ କ୍ଷୀରତଣ୍ଡଳಂ ତୁଭ୍ୟଂ। ସୂର୍ଯ୍ୟନାରାୟଣାଭ୍ୟାଂ ଏଷ କ୍ଷୀରତଣ୍ଡଳଂ ତୁଭ୍ୟଂ। ସର୍ବେଭ୍ୟୋ ଦେବେଭ୍ୟୋ କ୍ଷୀରତଣ୍ଡଳଂ ତୁଭ୍ୟଂ। ସାବିତ୍ରୀ ସତ୍ୟଜନନୀ ସତ୍ୟବ୍ରତ ପରାୟଣୀ ସାବିତ୍ରୀ ଦେବୀ ଏଷ କ୍ଷୀରତଣ୍ଡଳଂ ତୁଭ୍ୟଂ। ସାବିତ୍ରୀ ଦେବୀ ଏଷ କ୍ଷୀରତଣ୍ଡଳଂ ତୁଭ୍ୟଂ ନମଃ। ସାବିତ୍ରୀ ସତ୍ୟଜନନୀ ସତ୍ୟବ୍ରତ ପରାୟଣୀ ସାବିତ୍ରୀ ଦେବୀ ଏଷ କ୍ଷୀରତଣ୍ଡଳଂ ତୁଭ୍ୟଂ। ସର୍ବେଭ୍ୟୋ ଦେବେଭ୍ୟୋ ଏଷ କ୍ଷୀରତଣ୍ଡଳଂ ତୁଭ୍ୟଂ ନମଃ। ଚାଲ ମା, କାଇଁ ମା ଛାଡ଼ି ସେଠି।
ଜଣା ତ ପଡୁନି। ଗରମ ଲାଗୁଛି ପ୍ରବଳ।
ଆଣ୍ଟି, ତମ ମୁହଁ ଧୁନି।
ଛୋଟିଆ ଛୋଟିଆ ମାଛ ତ।
ଏଇଠି ଗୋଟେ ମାଛ ଦେଇଦେଲା ଆଉ ମୁଦିକା ମୁଦିଗଲା।
ମୁଁ ଭିଡ଼ିଓ ବନେଇବି କହୁଥିଲି ନା, ଟିକେ ଜାଗ ଜାଗ ଦଉନି, ଏ ଛୋଟ ଜାଗ ଦଉନି, ପୁରା ଛୋଟ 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 ଯାଏ। ଲଗେଇବା। ଯାଇ ପରେ ସିଝେଇବି। ଯାଇ ପରେ ସିଝେଇବି। କହୁନା, ଆଶୀର୍ବାଦ ଦଉନା।
ଭଗବାନ ତମର ମଙ୍ଗଳ କରୁ।
ବ୍ରାହ୍ମଣ ଭଳିଆ କଥା କହିଦଉଛି।
ସଦା ଖୁସି ରହ।
ଖୁସି ନାହିଁ ମୁଁ ଆଜି, ମୋ ମନ ଦୁଃଖ ଆଗା ଅଛି।
କାଇଁ? କଣ?
ଏମିତି କିଛି ଆଉ ମୋ ଚେହେରା ଦେଖି ଖୁସି ଲାଗୁଛି ନା ଦୁଃଖ ଲାଗୁଛି କହିଲ?
ଭୋକ ଗଲାଣି। ମୁଁ ହେଲେ ଉପବାସ କରିବି ନା କଣ?
ଗରମରୁ ପୁରା।
ମୁଁ କରୁନି, କଣ କରୁନି?
କରିନୁ। ନଡ଼ିଆ ବି କରିଦେଲି। ଯାଇ ସିଝା ବସେଇ ଦେଇଛି, କାହିଁକିନା ଡାଲି ଟିକେ ଥିଲା ଆଙ୍କାର ନା, ତ ଡାଲି ଗରମ କରିବାକୁ ବସେଇ ଦେଇଛି। ଆଉ ଏବେ ଯାଇ ସିଝା ବସେଇଛି। ତ ସନ୍ଧ୍ୟାବେଳୁ ଇଏ ଶୋଇଛନ୍ତି ସେପଟେ, ଉଠିଲେ ନେଇକି ଯିବେ ଦେବା ପାଇଁ ନା, ତ ତେଣୁକରି ସିଝେଇ ଦେଉଛି ମୋ ଯାଇ। କି ଗରମ ଲାଗୁଛି! ଯେଉଁ ଚୁଡ଼ି ଲଗେଇଛି ନା, ଏପଟ ସାଇଡ଼୍ ଦେଖ, ମାନେ ଏ ଯେଉଁ ବ୍ରଞ୍ଚ ପଡ଼ିଛି ମଝିରେ, ଏଇଟା ଯୋଗୁରୁ ପୁରା ଯେଉଁ ଫୁଟା ଫୁଟା ଯେମିତି ହଉ ନା, ପୁରା ସେମିତି ହେଇଯାଇଛି। ତ ଭଲ ଲାଗୁନି, କାଟୁଛି ବି ଏତେ ଜୋରରେ। ତ ଆଜି ତ ଯାହା ବି ହେଲେ ଲଗେଇବା ପାଇଁ ପଡ଼ିବ, କାଢ଼ିବା ପାଇଁ ହେବନି। ତ କାଲିକି ୟାକୁ ବାହାର କରି ସକାଳୁ। କାଟୁଛି ଏତେ ଜୋରରେ। ମୋର କେବେ ବି ହେଲେ ବ୍ରଞ୍ଚ ଲଗେଇଲେ ନା ଦେଖାଯାଉନି, ଏତେ ଗରମ ଲାଗୁଛି। ଚୁଟି ବାହାରିଥିଲି, ଆପଣମାନେ ଦେଖିନଥିବେ କେମିତି ହେଇଛି। ଆଉ ଯାଇଟା ଭଲ ଭାବେ, ଲୁଣ ତ ପଡ଼ିବନି, ଅଲଣା ବନା ହେବ ତ, ଲୁଣ ଆମେ ଖାଉନୁ। ତ ତାକୁ ସିଝା ମାନେ ଅଳ୍ପ ସିଝି ସାରିଲା ପରେ ସେଥିରେ ନଡ଼ିଆ ପକେଇବି, ନଡ଼ିଆ କରିଦେବି, ତାପରେ ଚିନି ଦେବି। ଏରା ସବୁ ପଡ଼ିଛି, ମୁଁ ସବୁ ଚୁଛା ଚୁଛି କରି ସବୁ ପୁରା ମାଜିଦେବି ବାସନ। ଆଉ ରାତି ଆଉ କିଛି କରିପାରିବିନି, ତ ଏବେ ହିଁ ସବୁ କାମ କରିଦେବି। ଆଉ ଆଙ୍କ ପାଇଁ ତ ଭାତ ଅଛି, ଭଜା ବି ଅଛି, ଟିକେ ଖାଇବେ। ଆଜି ଆଉ କିଛି କରିବା ପାଇଁ ପଡ଼ିବନି। ଚାହା ଟିକେ ବନେଇବା, ପିଇବା। ଏତେ ସାରା ଘର ଲଗା ବାସନ।
ବସି ପଡ଼ିଲେ ପୁଣି ହାଲିଆ ଲାଗିବ ନା, ତେଣୁକରି ମୁଁ ବସି ଗୋଟେ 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 ସବୁ କାମ ହିଁ ଲାଗିଛି ମୋତେ। ୟାଙ୍କୁ କହିଲି ମୁଁ ଟିକେ ଇନଷ୍ଟାରେ ଭିଡ଼ିଓ ଟିକେ ବନେଇ ବୋଲି କହିଲି, ତ ଇଏ ଶୋଇପଡ଼ିଲେ ଆଉ ଶୁଣିଲେନି, କାହିଁକିନା ତାଙ୍କ ଦେହ ଟିକେ ଭଲ ନାହିଁ ବୋଲିକି ସେ ଚିଡ଼ଚିଡ଼ି ହେଉଛନ୍ତି ଖାଲି, କାହିଁକିନା ଥଣ୍ଡା ହେଇଯାଇଛି ତାଙ୍କୁ। ତ ଯେବେ ବି ହଉ ଥଣ୍ଡା ହେଇଗଲେ ନା ସେ ସବୁବେଳେ ଏମିତି ହିଁ ହୁଅନ୍ତି। ତ ମୋତେ ପୁରା ଏତେ ବିରକ୍ତ ଲାଗୁଛି ନା, ମୋତେ ପୁରା ସିଏ ତ ଇଏ ହେଉଛନ୍ତି, ମୋତେ ପୁରା ବିରକ୍ତ କରିଦେଉଛନ୍ତି। ତ ସନ୍ଧ୍ୟା ବେଳକୁ ବାକି ମହାପ୍ରଭୁ ସନ୍ଧ୍ୟା ଦେଇକି ମାଆଙ୍କୁ ସେଟା ସନ୍ଧ୍ୟା ଦେଇ ସାରିଲା ପରେ ସେଟା ଉଠେଇବି। ପୂଜା ସବୁ ହେଇଛି ନା ସେଠି, ସନ୍ଧ୍ୟା ଦେଇ ସାରିଲା ପରେ ସେଟା ସବୁ ଉଠେଇବି ସନ୍ଧ୍ୟାବେଳକୁ। ତ ଏବେ ଯାଇକି ବାକି ସବୁ କାମ ସବୁ କାମ ସରିବ, ତାପରେ ଆପଣମାନଙ୍କ ସହିତ ଯଦି ହେବ ତ କଥା ହେବି ପରେ। ଫାଇନାଲି ଏବେ ମୋର ପୁରା ସବୁ କାମ ଶେଷ ହେଇଯାଇଛି। ସେପଟେ ଯେଉଁ ଠାକୁର ବସେଇଥିଲି, ସନ୍ଧ୍ୟା ବେଳକୁ ଆଳତି ଦେଇକି ସେରା ସବୁ ବାହାର କରିଦେଲି। ଆଉ ଏପଟେ ଗ୍ୟାସ୍ ଫ୍ୟାସ୍ ଘର ବି ଗନ୍ଧିଆ ହେଇଥିଲା ନା, ସକାଳେ ସବୁ ଅଳତା ଲଗେଇକିରି ଏପଟ ସେପଟ ହେଇକି ସବୁ ଗନ୍ଧିଆ ହେଇଥିଲା। ତ ଘର ବି ସଫା କରି ବାସନ ଫାସନ ସବୁ ମଜା ଧୁଆ କରିଦେଇଛି। ବାକି ଆଉ କିଛି ନାହିଁ। ଇଏ ଯାଇଛନ୍ତି ତାଙ୍କ ପାଇଁ ମେଡ଼ିସିନ ଆଣିବାକୁ, ତାଙ୍କ ଦେହ ଭଲ ନାହିଁ। ତ ମୁଁ ଯିବି ତାଙ୍କ ପାଇଁ ଆଉ କ'ଣ ଟିକେ ବନେଇବି ଖାଇବେ। ଚାଲନ୍ତୁ, ଆଜିର ଦିନ ତ ଏମିତି ବି କିଛି ଭଲସେ କଟିଲାନି ମୋର। ଛାଡ଼ନ୍ତୁ, କେବେ କ'ଣ ହେବ ସେଇଟା କହିପାରିବିନି। ଆଉ ଯେଉଁ କଥାରେ ଏମିତି କହନ୍ତି ନା, ଯିଏ ଯେତେ ଯେଉଁ ଜିନିଷ ମାନେ ସହିକି ରହିବ ନା, ଲୋକମାନେ ତାକୁ ହିଁ ଅଧିକା ଶୁଣାନ୍ତି ଅଧିକା। ତ ଅଧିକା ବେଶୀ ଜିନିଷ ସହିବା ଦରକାର ନାହିଁ। ଯଦି ଭାଗରୁ ବଳକା ଜିନିଷ ହେଲା ନା, ତ ସହିବା ବି ଦରକାର ନାହିଁ। ଚାଲନ୍ତୁ, ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।